Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର, ଯେଉଁଟାକି ସୋସିଆଲ ସାଇନ୍ସର ପ୍ରଶ୍ନପତ୍ର, ଯେଉଁଟାକି ଆପଣମାନଙ୍କର SA 2ରେ ଯେଉଁ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିବ, ମୁଁ ସେଇ ଟାଇପ୍ର ଗୋଟେ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ପିଲାମାନେ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ଆଜିକାର ଯେଉଁ ଟପିକ୍ ରହିଛି ଆମର ହିଷ୍ଟ୍ରିର, ତ ହିଷ୍ଟ୍ରିର ମୁଁ 25ଟି ନେଇକି ଆସିଛି। 25ଟିକୁ ପିଲାମାନେ ଭିଡ଼ିଓକୁ ପଜ୍ କରିକି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ହିଷ୍ଟ୍ରିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି, 1949 ମସିହା ନଭେମ୍ବର ମାସରେ କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? ଯୋଧପୁର, କାଶ୍ମୀର, ଜୁନାଗଡ଼ ନା ହାଇଦ୍ରାବାଦ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ହାଇଦ୍ରାବାଦ। ନେକ୍ସଟ ଅଛି ଦେଖନ୍ତୁ, ଭାରତରେ ଦେଶୀୟ ରାଜ୍ୟରେ ବସବାସ କରୁଥିବା ପ୍ରଜାମାନଙ୍କର ସଂଗଠନକୁ କ'ଣ କୁହାଯାଉଥିଲା? ପ୍ରଜାମେଳି, ପ୍ରଜାତନ୍ତ୍ର, ପ୍ରଜାମଣ୍ଡଳ ନା ପ୍ରଜାମାରଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ପ୍ରଜାମଣ୍ଡଳ କୁହାଯାଉଥିଲା। ନେକ୍ସଟ ଅଛି, 1939 ମସିହାରେ ଭାରତରେ ଭାଇସରାୟ କିଏ ଥିଲେ? ଲର୍ଡ ମାକଲେ, ଲର୍ଡ ଲିନଲିଥଗୋ ନା ଲର୍ଡ ହଣ୍ଟର ନା ମାଉଣ୍ଟ ବ୍ୟାଟେନ୍? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଲର୍ଡ ଲିନଲିଥଗୋ। ନେକ୍ସଟ ଅଛି, କଳାହାଣ୍ଡିର ମହାରାଜାଙ୍କୁ ହରେକୃଷ୍ଣ ମହତାବ କେଉଁ ଆଖ୍ୟା ଦେଇଥିଲେ? ବିସ୍ମାର୍କ, ଜାତିର ଗୌରବ, ଲୌହ ମାନବ ନା ପରଶୁରାମ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପରଶୁରାମର ଆଖ୍ୟା ଦେଇଥିଲେ। ନେକ୍ସଟ ହେଉଛି, ଗୋଆରେ କେବେ ଗଣଭୋଟ ଆୟୋଜିତ ହୋଇଥିଲା? 1965, 1966, 1967 ନା 1968ରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1967 ମସିହାରେ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ରାଜ୍ୟରେ ମିଶିବା ପାଇଁ ଗୋଆର ଲୋକମାନେ ରାଜି ନଥିଲେ? ବମ୍ବେ, ମହାରାଷ୍ଟ୍ର, ଗୁଜୁରାଟ ନା ରାଜସ୍ଥାନ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯେଉଁଟାକି ମହାରାଷ୍ଟ୍ର। ନେକ୍ସଟ ଅଛି ଦେଖନ୍ତୁ, ବିଂଶ ଶତାବ୍ଦୀର ଶେଷ ଆଡ଼କୁ 1997 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? ସପ୍ତମ, ନବମ, ଅଷ୍ଟମ ନା ଦଶମ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ନବମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ହେଉଛି, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା? 1977, 1978 ନା 1980 ନା 1981ରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 1978 ମସିହାରେ। ନେକ୍ସଟ ଅଛି ଦେଖନ୍ତୁ, 1974 ମେ 18ରେ ରାଜସ୍ଥାନର କେଉଁ ସ୍ଥାନର ପ୍ରଥମେ ପରମାଣୁ ବୋମା ପରୀକ୍ଷା କରାଯାଇଥିଲା? ଜୟପୁର, ପୋଖରାନ, ବିକାନେର ନା ଚିତ୍ତୋର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ପୋଖରାନ ଠାରେ। ନେକ୍ସଟ ଅଛି, ବାଲେଶ୍ୱର ଜିଲ୍ଲାର କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ବାନ୍ଦିପୁର, ଚାନ୍ଦିପୁର, ହରିପୁର ନା ବାସୁଦେବପୁର? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଦେଖନ୍ତୁ ସି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଚାନ୍ଦିପୁର। ନେକ୍ସଟ ଅଛି ଦେଖନ୍ତୁ, ୟୋଜ ନାମକ ଭୟଙ୍କର ରୋଗ ଆଦିବାସୀମାନଙ୍କ ମଧ୍ୟରେ କେଉଁଠାରେ ଦେଖାଯାଇଥିଲା? ତ ଦେଖନ୍ତୁ, ଅପସନ୍ ଅଛି କଳାହାଣ୍ଡି, ପାପଡ଼ାହାଣ୍ଡି, ଚନ୍ଦାହାଣ୍ଡି ନା କୋରାପୁଟ। ତ ରାଇଟ୍ ଆନ୍ସର ଅଛି ଦେଖନ୍ତୁ, ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି କୋରାପୁଟରେ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନେ ନିଜସ୍ୱ ବାସଗୃହ ସୁବିଧା ପାଇପାରିଥିଲେ? ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ନା ଅନ୍ନପୂର୍ଣ୍ଣା ଯୋଜନା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଇନ୍ଦିରା ଆବାସ। ନେକ୍ସଟ ଅଛି, ଓଡ଼ିଶାରେ କେଉଁ ଯୋଜନା ମାଧ୍ୟମରେ ନୂତନ ବିଦ୍ୟାଳୟ ଖୋଲାଯାଇଛି? ସର୍ବଶିକ୍ଷା ଅଭିଯାନ, ବିଜୁ ଶିକ୍ଷା ଅଭିଯାନ, ମୁଖ୍ୟମନ୍ତ୍ରୀ ଶିକ୍ଷା ଅଭିଯାନ ନା 5T ଶିକ୍ଷା ଅଭିଯାନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ସର୍ବଶିକ୍ଷା ଅଭିଯାନ। ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ଶିକ୍ଷାବର୍ଷଠାରୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରାମସା ନାମକ ଏକ ବହୁମୁଖୀ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି? 2009-10, 2011-12, 2010-11 ନା 1999ରୁ 2000 ମସିହା ମଧ୍ୟରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି 2009-10 ମସିହାରେ। ନେକ୍ସଟ ଅଛି, କାମ ବଦଳରେ ଅର୍ଥ ବା ଖାଦ୍ୟଶସ୍ୟ ପ୍ରଦାନ କରିବା କାର୍ଯ୍ୟକ୍ରମକୁ କେଉଁ କାର୍ଯ୍ୟକ୍ରମ କୁହାଯାଉଥିଲା? ରିଲିଫ ବ୍ୟବସ୍ଥା, ମାଗଣା ବ୍ୟବସ୍ଥା, ସରକାରୀ ସାହାଯ୍ୟ ବ୍ୟବସ୍ଥା ନା ଟେଷ୍ଟ ରିଲିଫ? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ବି ହେଇଯିବ ଆମ ରାଇଟ୍ ଆନ୍ସର, ଯେଉଁଟାକି ଟେଷ୍ଟ ରିଲିଫ। ନେକ୍ସଟ ଅଛି ଦେଖନ୍ତୁ, ସରକାର ଏକ କୃଷି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ କ'ଣ ପାଇଁ ପ୍ରତିଷ୍ଠା କରିଥିଲେ? ଅଧିକ ଫସଲ ଉତ୍ପାଦନ ପାଇଁ, ଉନ୍ନତ ଜ୍ଞାନ କୌଶଳ ପ୍ରଦାନ ପାଇଁ, ଉନ୍ନତ ସାର ବିହନ ଯୋଗାଣ ପାଇଁ ନା କୃଷି ଶିକ୍ଷା ଗବେଷଣା ପାଇଁ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯେଉଁଟାକି କୃଷି ଶିକ୍ଷା ଓ ଗବେଷଣା ପାଇଁ। ନେକ୍ସଟ ଅଛି, ଜାତୀୟ ଆଲୁମିନିୟମ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ପୁରୀ ନା ବାଲେଶ୍ୱର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଭୁବନେଶ୍ୱର ଠାରେ। ଭୁବନେଶ୍ୱର ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ଭାରତୀୟ ସାର ନିଗମ ତାଳଚେର ଠାରେ ଏକ ସାର କାରଖାନା କେବେ ନିର୍ମାଣ କରିଥିଲା? 1960, 1970, 1971 ନା 1972? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1971 ମସିହାରେ। ନେକ୍ସଟ ଅଛି, ପ୍ରାଥମିକ ଅବସ୍ଥାରେ ପାରାଦୀପ ବନ୍ଦରରୁ କେଉଁ ଦ୍ରବ୍ୟ ବିଦେଶକୁ ରପ୍ତାନୀ ହେଉଥିଲା?
ମସଲା, ଲୁହାପଥର, ମାଛ ନା ବକ୍ସାଇଟ୍? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି ଲୁହାପଥର, ଯେଉଁଟାକି ଆମର ରପ୍ତାନୀ ହେଉଥିଲା। ନେକ୍ସଟ ଅଛି, ଭୁବନେଶ୍ୱରରେ ବିମାନ ବନ୍ଦରକୁ ଏକ କଷ୍ଟମସ୍ ବିମାନ ବନ୍ଦର ଭାବେ କାହିଁକି ଘୋଷଣା କରାଯାଇଛି? ଚୋରି ରୋକିବା ପାଇଁ ନା ବ୍ୟବସାୟ ବାଣିଜ୍ୟ ବଢ଼ାଇବା ପାଇଁ, ଆମଦାନୀ ଓ ରପ୍ତାନୀ ସୁବିଧା ପାଇଁ ନା ଶୁଳ୍କ ହ୍ରାସ ପାଇଁ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଆମଦାନୀ ଓ ରପ୍ତାନୀର ସୁବିଧା ପାଇଁ। ନେକ୍ସଟ ଅଛି, ଓଡ଼ିଶା ରାଜ୍ୟ ସରକାର ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ କେଉଁ ଫଣ୍ଡରୁ ସହାୟତା ପ୍ରଦାନ କରିଥାନ୍ତି? ଭଲ୍ୟୁଣ୍ଟାରୀ ଫଣ୍ଡ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ନା ସଲାସିୟମ ଫଣ୍ଡ ନା ବିପର୍ଯ୍ୟୟ ଫଣ୍ଡ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ସଲାସିୟମ ଫଣ୍ଡ। ନେକ୍ସଟ ଅଛି, ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିର ପରିବାରକୁ ସରକାର କେତେ ଟଙ୍କା ସହାୟତା ପ୍ରଦାନ କରନ୍ତି? 2 ଲକ୍ଷ, 4 ଲକ୍ଷ, 3 ଲକ୍ଷ ନା 5 ଲକ୍ଷ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରନ୍ତି। ନେକ୍ସଟ ଅଛି, 1985 ମସିହାରେ ରୁଷିଆ କମ୍ୟୁନିଷ୍ଟ ଦଳର ସାଧାରଣ ସମ୍ପାଦକ କିଏ ହୋଇଥିଲେ? ବ୍ରେଜନେଭ, ମିଖାଇଲ ଗର୍ବାଚେଭ ନା କୋସିଗିନ୍ ନା ଷ୍ଟାଲିନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମିଖାଇଲ ଗର୍ବାଚେଭ। ନେକ୍ସଟ ଅଛି ଦେଖନ୍ତୁ, 1996 ମସିହାରେ ଗଙ୍ଗା ନଦୀର ଜଳବଣ୍ଟନ ନେଇ କେଉଁ ଦୁଇ ଦେଶ ମଧ୍ୟରେ 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି? ଭାରତ ଚୀନ, ଭାରତ ବାଂଲାଦେଶ, ଭାରତ ପାକିସ୍ତାନ ନା ଭାରତ ଭୁଟାନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଭାରତ ବାଂଲାଦେଶ। ନେକ୍ସଟ ଅଛି, 1971 ମସିହାରେ ବାମପନ୍ଥୀ ଆନ୍ଦୋଳନ କେଉଁ ଦେଶରେ ଅସ୍ଥିରତା ସୃଷ୍ଟି କରିଥିଲା? ଅପସନ୍ ଅଛି ଶ୍ରୀଲଙ୍କା, ଭାରତ, ଚୀନ ନା ଜାପାନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ଯେଉଁଟାକି ଅସ୍ଥିରତା ସୃଷ୍ଟି କରିଥିଲା। ତ ଇଏ ତ ଥିଲା ଆଜିକାର 25ଟି। ତ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏଇଭଳି କ୍ଲାସ୍ ମୋ ସହିତ ପାଇବା ପାଇଁ ମୋ ଚ୍ୟାନେଲ ସହିତ ନିଶ୍ଚିତ ଭାବରେ ଯୋଡ଼ି ରୁହନ୍ତୁ। Thank you, thank you for watching.